ସାଇବର ଠକଙ୍କ ଟାର୍ଗେଟରେ ବଡ ଅଫିସର। ହ୍ୱାଟ୍ସଆପ୍ରେ ଫଟୋ ବ୍ୟବହାର କରି ସମ୍ପର୍କୀୟଙ୍କୁ ମାଗୁଛନ୍ତି ଟଙ୍କା। ଆଉ ଏହି ଠକଙ୍କ ଟାର୍ଗେଟ କରିଥିବା ବ୍ୟକ୍ତିବିଶେଷଙ୍କ ନାମ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତାଙ୍କ ସମେତ ଏସ୍ସି ଏସ୍ଟି ସଚିବ, ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟ ସଚିବଙ୍କ ନାଁ ନେଇ ଠକିଥିବା ଜଣାପଡ଼ିଛି।
ସାଇବର ଠକଙ୍କ ଟାର୍ଗେଟରେ ବଡ଼ ବଡ଼ ଅଫିସର। ପୁଣି ତିନି ଜଣ ଅଫିସରଙ୍କ ଫଟୋ ବ୍ୟବହାର କରି ଟଙ୍କା ମାଗୁଛନ୍ତି ସାଇବର ଲୁଟେରା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ, ଏସ୍ସିଏସ୍ଟି ସଚିବ ରଞ୍ଜନ ଚୋପ୍ରା ଏବଂ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ସଚିବ ଜି ମାଥିୱଥନାନଙ୍କ ନାମ ନେଇ ଠକୁଛନ୍ତି ସାଇବର ଠକ। ବିଶେଷ କରି ହ୍ୱାଟ୍ସଆପ୍ରେ ଫଟୋ ରଖି ନିଜର ସମ୍ପର୍କୀୟଙ୍କୁ ବିଭିନ୍ନ ଆଳ ଦେଖାଇ ଟଙ୍କା ମାଗୁଥିବାର ନଜର ରହିଛି। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଧୀରେ ଧୀରେ ସାଇବର ଅପରାଧୀଙ୍କ ଅପରାଧର ତରିକା ବଦଳୁଛି। ତେଣୁ ଯଦି କିଏ ନିଜର ସମ୍ପର୍କୀୟ ଟଙ୍କା ମାଗୁଛି, ଭଲ ଭାବେ ତଦାରଖ କରିବା ଉଚିତ।
ଯାହା ଦେଖାଯାଉଛି, ସବୁ ସମୟରେ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରନ୍ତି। ବର୍ତ୍ତମାନ ଦେଖାଯାଉଛି କଷ୍ଟମରମାନଙ୍କର ବିଶ୍ୱାସଭାଜନ ହେବା ପାଇଁ ସେମାନେ ସବୁ ବଡ଼ ବଡ଼ ଅଫିସରଙ୍କର ଫଟୋ ଲଗାଉଛନ୍ତି ହ୍ୱାଟ୍ସଆପ୍ରେ, ଯେଉଁଦ୍ୱାରା ତାଙ୍କୁ ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ବିଭିନ୍ନ ତଥ୍ୟ ଦେଇ ଦେଉଛନ୍ତି। ଅନନୋନ୍ ଫୋନ୍ କଲ୍ସ ବା ଯଦି ବି କଲ୍ସ ରିସିଭ୍ କରୁଛନ୍ତି, ତାହେଲେ ଟିକେ ଜାଣିବା ଦରକାର, ସେ ଲୋକର ଆଇଡେଣ୍ଟିଟି ମାଗିବେ, ଏସବୁ ନିହାତି କରିବା ଦରକାର।
ଗତ 5 ମାସ ଭିତରେ କେବଳ ଭୁବନେଶ୍ୱରରୁ ସାଇବର ଠକ ଲୁଟିଛନ୍ତି 5 କୋଟିରୁ ଅଧିକ ଟଙ୍କା। ଲୋକଙ୍କୁ ସଚେତନ କରାଯାଉଛି, ତଥାପି ସାଇବର ଠକ ଭିନ୍ନ ଭିନ୍ନ ତରିକା ଆପଣେଇ ଟଙ୍କା ଲୁଟ୍ କରୁଛନ୍ତି। ସାଇବର ଏକ୍ସପର୍ଟ କହିଛନ୍ତି, ମୋବାଇଲକୁ ଆସୁଥିବା ଲିଙ୍କକୁ ଭୁଲରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ, ନଚେତ୍ ସାଇବର ଠକ କଣ୍ଟାକ୍ଟ ଡିଟେଲ ପାଇବା ସହଜ ହୋଇଯିବ।
ହ୍ୱାଟ୍ସଆପରେ ଯଦି କିଏ ଗୋଟେ କିଛି ମେସେଜ ପଠଉଛି, ଅନନୋନ୍ ଲିଙ୍କ ପଠଉଛି, ତାକୁ କ୍ଲିକ୍ କରିବେନି। ଆଜିକାଲି ଯେମିତି ଆପ୍ ଗୁଡ଼ା ଆସୁଛି, ଲୋନ୍ ଆପ୍, ଲୋନ୍ ଆପ୍ରେ ବି ପ୍ରବଳ ଭାବରେ ଲୋକ ଲୁଟ୍ ହେଉଛି। ଲୋନ୍ କିଛି ଗୋଟେ ଅଳ୍ପ ପଇସା ଦେଇକି ପୁରା ଆପଣଙ୍କର ମାନେ ଯେତେ ଦିନ ଯାଏ ଦେଇ ଚାଲିଛନ୍ତି, ସେମାନେ ନେଇ ଚାଲିଛନ୍ତି, ଲୁଟ୍ କରି ଚାଲୁଛନ୍ତି।
ବଡ଼ ବଡ଼ ଅଫିସରଙ୍କ ନାଁ ନେଇ ଠକିବା ନୂଆ କଥା ନୁହଁ। ପୂର୍ବରୁ ଓକାକ ମୁଖ୍ୟଙ୍କ ଫଟୋ ବ୍ୟବହାର କରି ସାଇବର ଠକ ଲୁଟିଥିଲେ ଟଙ୍କା। ଅଭିଯୋଗ ପରେ ବି ଯାହାର କୌଣସି ସୁରାଗ ପାଇନଥିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।